ପିପିପି ବଦଳରେ ସରକାରୀ ବ୍ୟୟରେ ଯାଜପୁର ରୋଡ-ଧାମରା ରେଳପଥ ନିର୍ମାଣ ଦାବିରେ ଗାନ୍ଧୀ ମାର୍ଗରେ ଯାଜପୁର ରୋଡ-ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଧାରଣା ଦିଆଯାଇଛି। ଏଥିରେ ସଂଗ୍ରାମ ସମିତିର ଆବାହକ ସନ୍ତୋଷ ଦାସ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ସିପିଆଇଏମ୍ ନେତା ପ୍ରଫୁଲ୍ଲ ନାୟକଙ୍କ ସମେତ ଶତାଧିକ ଅଞ୍ଚଳବାସୀ ଯୋଗଦେଇ ସ୍ୱର ଉତ୍ତୋଳନ କରିଥିଲେ। ଏହି ରେଳପଥ ନିର୍ମାଣ ହେଲେ ଯାଜପୁର, ଆରଡ଼ି, ଧାମରା ପରି ତିନି ତୀର୍ଥସ୍ଥାନକୁ ଗମନାଗମନ ସହାୟକ ହେବ। ପୂର୍ବରୁ ରେଳପଥ ନିର୍ମାଣ ସମ୍ପର୍କରେ ଦାବିପତ୍ର ସମସ୍ତ ଲୋକପ୍ରତିନିଧି ଓ ରେଳମନ୍ତ୍ରୀ ଓ ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। 95.95 କିମି ଦୈର୍ଘ୍ୟ ବିଶିଷ୍ଟ ରେଳପଥକୁ 955 କୋଟି ଟଙ୍କା ବ୍ୟୟରେ ନିର୍ମାଣ ପାଇଁ ସର୍ଭେ ରିପୋର୍ଟରେ ଦର୍ଶାଇ ଦିଆଯାଇଥିଲା। ପୂର୍ବତଟ ରେଳପଥ ପକ୍ଷରୁ 2015 ଏପ୍ରିଲରେ କେନ୍ଦ୍ର ସରକାର ରେଳ ମନ୍ତ୍ରଣାଳୟର ଅଧୀନସ୍ଥ ରେଳବାଇ ବୋର୍ଡକୁ ମଞ୍ଜୁରୀ ପାଇଁ ମଧ୍ୟ ପଠାଇ ଦିଆଯାଇଥିଲା। 2019-20 କେନ୍ଦ୍ର ବଜେଟ୍ ବ୍ୟୟବରାଦ କରାଯାଇ ନଥିବାରୁ ରେଳପଥ ନିର୍ମାଣ କରାଯାଇ ପାରୁନାହିଁ। ଯଦି ତୁରନ୍ତ ଏହା ଉପରେ ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଜନମତ ସୃଷ୍ଟି କରାଯାଇ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସମିତି ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ଯାଜପୁର ରୋଡ-ଧାମରା ରେଲୱେ ଲାଇନ ଇଏ ଦୀର୍ଘ ଦିନର ଦାବି, ଦେଶ ପରାଧୀନ ଥିଲା ବେଳଠୁ ଦାବି ହେଇ ଆସୁଛି। ଯେଉଁ ସଂଗ୍ରାମ ସମିତି ଗଢ଼ାଯାଇଛି, ଯେଉଁ ଯାଜପୁର ରୋଡ-ଧାମରା ରେଲୱେ ଲାଇନ ସଂଗ୍ରାମ ସମିତି, ୟାର ଦାବି 7-8 ବର୍ଷ ହେଲା କରିକି ଆସୁଥିଲୁ। ବର୍ତ୍ତମାନ କେନ୍ଦ୍ର ସରକାର ବିଳମ୍ବରେ ହେଲେ ବି ରେଲୱେ ବୋର୍ଡରେ ନଭେମ୍ବର 20ରେ ନିଷ୍ପତ୍ତି ନିଆଯାଇଛି, ଏ ରେଲୱେ ଲାଇନ ନିର୍ମାଣ କରିବେ। କିନ୍ତୁ ସେଥିରେ ନିଷ୍ପତ୍ତି ନେଇଛନ୍ତି, ପୂର୍ବରୁ ନଥିଲା, ତାକୁ ପିପିପି ମୋଡରେ କରିବେ, ପବ୍ଲିକ ପ୍ରାଇଭେଟ, ସରକାର ଏବଂ ବେସରକାର ଦ୍ୱାରା ନିର୍ମାଣ କରିବା ପାଇଁ ୟାକୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ଆମେ ବିରୋଧ କରୁଛୁ। କେନ୍ଦ୍ର ସରକାରଙ୍କ ଆର୍ଥିକ ସ୍ଥିତି ଭଲ ଅଛି, ରାଜ୍ୟ ସରକାର ବି ଆର୍ଥିକ ସ୍ଥିତି ଭଲ ଅଛି। ସେମାନେ ନିଜ ବଜେଟରେ ଆବଶ୍ୟକ ଅର୍ଥ କାହିଁ ଦେଉନାହାନ୍ତି? ନିଜ ବଜେଟ ସପୋର୍ଟରେ ରେଲୱେ ଲାଇନ କାହିଁ କରିବେ ନାହିଁ? ତେଣୁ ଦାବି କରୁଛୁ ଆମେ, ଆକୁ ସରକାର ସିଧାସଳଖ ନିଜ ବଜେଟ ଟଙ୍କାରେ ତିଆରି କରନ୍ତୁ, ପ୍ରାଇଭେଟ ପାର୍ଟି କେତେ ଇନଭଲ୍ଭ ନ କରନ୍ତୁ। କାରଣ କେନ୍ଦ୍ର ସରକାର ବୁଝି ସାରିଛନ୍ତି, ରାଜ୍ୟ ସରକାର ଦାବି ରଖିଛନ୍ତି ପୂର୍ବରୁ। ଏ ରେଲୱେ ଲାଇନ ହେଇଗଲେ କଳିଙ୍ଗନଗର ଶିଳ୍ପାଞ୍ଚଳ, ତାଳଚେର କୋଇଲା ଖଣି ଅଞ୍ଚଳ, ଦୈତାରୀ କେଉଁଝର ଅଞ୍ଚଳ, କଳିଙ୍ଗନଗର ଅଞ୍ଚଳ ସଂଯୋଗ ହେବ, ଶିଳ୍ପପତିମାନେ ଲାଭବାନ ହେବେ, ଖଣି ମାଲିକ ଲାଭବାନ ହେବେ ଏବଂ ଚାଷୀ କୂଳ ଲକ୍ଷ ଲକ୍ଷ ଚାଷୀ ମଧ୍ୟ ଉପକୃତ ହେବେ। ଓଡ଼ିଶାର ଅର୍ଥନୀତିକୁ ଏ ରେଲୱେ ଲାଇନ ନିର୍ମାଣ ହେଲେ ବହୁ ଭାବରେ ସମୃଦ୍ଧ କରିବ, ଉନ୍ନତ କରିବ। ତେଣୁ ଏଇ ଦୃଷ୍ଟିରୁ ଆଶା କରୁଛୁ ଆମେ, ରାଜ୍ୟ ସରକାର, କେନ୍ଦ୍ର ସରକାର ଦାବି ରଖୁଛୁ, ଆପଣ ନିଜ ସପୋର୍ଟରେ ଏହାକୁ ତିଆରି କରନ୍ତୁ। ଆବଶ୍ୟକ ହେଲେ ରାଜ୍ୟ ସରକାର ମାଗଣା ଜମି ବି ଦିଅନ୍ତୁ। ଆଜିର ଧାରଣା ହେଇଛି ଏ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ରାଜ୍ୟପାଳ ନାହାନ୍ତି ଆଜି। ରାଜ୍ୟପାଳ ଆମକୁ ଖବର ଦେଇଛନ୍ତି, ଦାବିପତ୍ର ମୋତେ ଦେଇଯାଆନ୍ତୁ ମୋ ଅଫିସରେ, 10 ତାରିଖ ପରେ ସେ ଡାକିବେ ପୁଣି ଆଲୋଚନା କରିବା ପାଇଁ, ଯେ ଆମର ଦାବି ଯେଉଁ ସାକ୍ଷାତ କରି ଦାବି ଉପସ୍ଥାପନ କରିବୁ। ସରକାର ଆକୁ ନିଜ ଟଙ୍କାରେ କରନ୍ତୁ ବୋଲି ଦାବି ଆମେ ରଖିବୁ ଆଜି।
ଯାଜପୁର ରୋଡ-ଧାମରା ରେଳପଥ ସଂଗ୍ରାମ ସମିତିର ଆବାହକ। ଏକ ଦାବି ଉପରେ ଆମେ ଧାରଣା ଦେଉଛୁ। ସେ ଦାବି ହେଉଛି ଯାଜପୁର ରୋଡ-ଧାମରା ରେଳପଥ 101.26 କିଲୋମିଟର ରେଳପଥ, ଯାହାକୁ ଏବେ ମଞ୍ଜୁରୀ ମିଳିଛି ଦୀର୍ଘ ଦିନର ସଂଗ୍ରାମ ପରେ, ସେଇ ରେଳପଥକୁ ପୁଞ୍ଜିପତିମାନେ, କମ୍ପାନୀମାନେ ବା କର୍ପୋରେଟ୍ ସେମାନେ ଏଥିରେ ପୁଞ୍ଜି ବିନିଯୋଗ କରିବେ। ଲାଭ ଉପାର୍ଜନ ପାଇଁ ସେମାନେ ରେଳପଥର ଅଗ୍ରାଧିକାରକୁ ତାଙ୍କ ସପକ୍ଷରେ ନେବେ। ଏହି ରେଳପଥରେ ନିର୍ମାଣ ହେଲେ ଶତକଡ଼ା 24 ଭାଗରୁ ଅଧିକ ଲାଭର ଗ୍ୟାରେଣ୍ଟି ଅଛି ବୋଲି ଡିପିଆର୍ରେ ଉଲ୍ଲେଖ ରହିଥିଲା ବେଳେ ଏପରି ଏକ ଲାଭଦାୟକ ପ୍ରକଳ୍ପକୁ କାହିଁକି ବେସରକାରୀ ସଂସ୍ଥା ସହିତ ହାତ ମିଳାଇ କରାଯାଉଛି, ତାହା ଏକ ବିସ୍ମୟର ବିଶେଷ। ବରଂ ଆମେ ବିକଳ୍ପ ଭାବରେ ଦାବି କରୁଛୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଭାଗିଦାରୀ ବ୍ୟବସ୍ଥାରେ ଏ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଉ। ପ୍ରଥମ ଅସୁବିଧା ହେଉଛି ଅଗ୍ରାଧିକାର କିଏ ପାଇବ? ଯିଏ ପୁଞ୍ଜି ବିନିଯୋଗ କରୁଛି ସେଇ ପୁଞ୍ଜିର ସ୍ୱାର୍ଥ ଅଗ୍ରାଧିକାର ପାଇବ ନା ଜନସାଧାରଣଙ୍କର ସ୍ୱାର୍ଥ ଅଗ୍ରାଧିକାର ପାଇବ? ଆପଣମାନେ ଦେଖନ୍ତୁ, ଭଦ୍ରକରୁ ଧାମରା ଏକ ରେଳପଥ ଅଛି, ଯେଉଁ ରେଳପଥର ମାଲିକ ହେଉଛି କିଏ ନା ଧାମରା ପୋର୍ଟ DPCL। ସେ ଲାଇନ୍ରେ ଗୋଟିଏ ବି ପାସେଞ୍ଜର ଟ୍ରେନ୍ ଚାଲିପାରୁନାହିଁ ଆଜି ପର୍ଯ୍ୟନ୍ତ, ବାରମ୍ବାର ଦାବି ହେବା ସତ୍ତ୍ୱେ। ଏଠି ହୁଏତ ଯେହେତୁ PPP mode ରହୁଛି, କିଛି ଯାତ୍ରୀବାହୀ ଟ୍ରେନ୍ ଚାଲିପାରେ, କିନ୍ତୁ ଯାତ୍ରୀବାହୀ ଟ୍ରେନ୍ର ଗୁରୁତ୍ୱ ଏଠି କମ୍ ରହିବ, ଯେଉଁଠି ମାଲଗାଡ଼ିର ଗୁରୁତ୍ୱ ବେଶୀ ରହିବ।
ପୂର୍ବତନ ସାଂସଦ ଯାଜପୁର ଶର୍ମିଷ୍ଠା ସେଠୀ।
ରାଜ୍ୟ ସରକାର ଚାହୁଁଥିଲେ ଯେ ରେଲ ଯେତେବେଳେ ଥିଲା ବିଜେଡି ସରକାର, ଆମେ ମଧ୍ୟ ଏଠି ଜମି ଯୋଗାଇ ଦେବୁ।
25ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇ ଯାଜପୁର ରୋଡ ଧାମରା ପର୍ଯ୍ୟନ୍ତ ରେଲୱେ ଲାଇନ୍ ଯେଉଁ କନଷ୍ଟ୍ରକ୍ସନ୍ ହେବ ତା ପାଇଁ ଏଗ୍ରି କଲେ ଏବଂ ଆପ୍ରୁଭାଲ୍ ମଧ୍ୟ ଦେଲେ ଯେ ଏଇ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ୍ ହେବ।
ଏବଂ ଆଜି ମଧ୍ୟ ଓଡ଼ିଶାରେ ବହୁତ ଗୁଡ଼ିଏ ରେଲୱେ ଲାଇନ୍ ହେଇଛି, ଯେଉଁଠିକି ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେଇଛନ୍ତି, ଏ ଖର୍ଚ୍ଚ ସିଏ ବହନ କରିଛନ୍ତି।
କିନ୍ତୁ କ୍ୱେଶ୍ଚିନ୍ ଉଠୁଛି, it will be done in PPP mode, public private partnership. ଏଇଟା ହେଲେ କ'ଣ ହେବ? ସରକାରୀ ଏବଂ ବେସରକାରୀ ସଂସ୍ଥା ସେୟାରିଂ ବେସିସ୍ରେ କାମଟା କରିବେ।
କେନ୍ଦ୍ର ସରକାର ରେଲୱେ ଲାଇନ୍କୁ ଆମ ଓଡ଼ିଶାକୁ ଆସୁ, ବେଶୀ ଅର୍ଥ ଆସୁ, ଆକର୍ଷିତ କରିବା ପାଇଁ ରାଜ୍ୟ ସରକାର ସେ ସମୟରେ ଏ ପ୍ରଗତିମୂଳକ ନିଷ୍ପତ୍ତି ନେଉଥିଲେ।
କିନ୍ତୁ ଯଦି ଆପଣ ଦେଖିବେ, ରେଲୱେ ବାବଦରେ ଓଡ଼ିଶାରୁ ଯେତେ ରେଭିନ୍ୟୁ କଲେକ୍ସନ୍ ହେଉଛି ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକାଉଣ୍ଟକୁ ଯାଉଛି।
ଏଟା ଗୋଟେ ବାରମ୍ବାର କହିଛି ଆପଣମାନଙ୍କୁ, ଗୋଟେ ରାଜ୍ୟର ଅର୍ଥନୈତିକ ସମୃଦ୍ଧି ପାଇଁ, ଇକୋନୋମିକ ଏମାନ୍ସିପେସନ ପାଇଁ, ଅର୍ଥନୈତିକ ବୃଦ୍ଧି ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଆବଶ୍ୟକତା ରହିଛି, ଭିତ୍ତିଭୂମି ବିକାଶ।
ସୋ ଯଦି ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକାଉଣ୍ଟକୁ 100% ଯାଉଛି, ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନୈତିକ ଦାୟିତ୍ୱ ମଧ୍ୟ ଅଛି ଯେ ଯେତେବେଳେ କୌଣସି ପ୍ରକଳ୍ପ ହେବ, ସେ 100% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ଆକାଉଣ୍ଟରୁ କରିବ, ବଜେଟାରୀ ଆଲୋକେସନରୁ କରିବ। ତାହେଲେ ଜନସାଧାରଣଙ୍କ ସ୍ୱାର୍ଥ ସୁରକ୍ଷିତ ରହିବ। କିନ୍ତୁ ଯଦି PPP ମୋଡ଼ରେ କରୁଛନ୍ତି, ତା ମିନ୍ସ it means କି ଆମ ପ୍ରଫିଟ୍, ଲାଭାଂଶ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଯିବ।
ଭିତ୍ତିଭୂମି ବିକାଶ ମାନେ ରାସ୍ତାଘାଟ, ରେଲୱେ ଲାଇନ୍, ପୋର୍ଟ, ଏୟାରପୋର୍ଟ ଏତେ ହବ, ଇଏ ହେଲା ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ।
ତେଣୁ ଏଠି ଆମର ସନ୍ଦେହ ଉତ୍ପନ୍ନ ହେଉଛି ଯେ ବିଜେପି ଗଭର୍ଣ୍ଣମେଣ୍ଟ କେଉଁଥିରେ ଇମ୍ପୋର୍ଟାନ୍ସ ଦେବ?
ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ବିକାଶ ହବ, ଗୋଟେ ରାଜ୍ୟର ବା ଦେଶର ଅର୍ଥନୈତିକ ବିକାଶ ସେତେ ସମ୍ଭବ ହେଇପାରିବ।
ଜନସାଧାରଣଙ୍କ ସ୍ୱାର୍ଥକୁ ଇମ୍ପୋର୍ଟାନ୍ସ ଦେଉଛି ନା ପ୍ରାଇଭେଟ୍ ଅର୍ଗାନାଇଜେସନ ତାଙ୍କ ଲାଭ କେମିତି ପାଇବେ ସେ ଦିଗରେ ସେ ଯତ୍ନବାନ ହେଉଛି? ଏବଂ ତେଣୁ ଆମ ସମସ୍ତଙ୍କର ଦାବି ଅଛି, ଆମ ସଂଗ୍ରାମ ସମିତି ତରଫରୁ ଦାବି ରହୁଛି ଯେ ଯାଜପୁର ରୋଡ ଧାମରା ପର୍ଯ୍ୟନ୍ତ ଯେଉଁ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ୍ ହେବ, ତା PPP ମୋଡ଼ରେ ନ ହେଇ ତାର 100% ଗଭର୍ଣ୍ଣମେଣ୍ଟ ଆଲୋକେସନ୍ ହଉ, ଫଣ୍ଡସ୍ ଆଲୋକେସନ୍ ହଉ ଏବଂ 2026ରେ ଆମର ରେଲୱେ ବାବଦରେ ରେଲୱେରେ ଆମର ଫଣ୍ଡସ୍ ଆଲୋକେସନ୍ ହଉ, ଏଇ ପ୍ରକଳ୍ପ ବାବଦରେ ହଉ।
ସେଥିପାଇଁ ସରକାର ଚାହୁଁଥିଲେ, ପୂର୍ବତନ ସରକାର, ଆମର ଦେଶର ହାଇୱେ ସାଙ୍ଗକୁ ଯେତେ ଗୁଡ଼ିଏ ରେଲୱେ ଲାଇନ୍ ଓଡ଼ିଶାରେ ହେଇପାରିବ ଆମେ ମାଗଣା ଦେବା, ଫରେଷ୍ଟ ଅଫରରେ ଦେବା ଏକ ପ୍ରସ୍ତାବ ଥିଲା। ସରକାର ବଦଳିଗଲା। ଏ ସରକାର ଭିନ୍ନ ଆଭିମୁଖ୍ୟର ସରକାର, ଏକ ପୁଞ୍ଜିପତିର ସରକାର, ପୁଞ୍ଜିବାଦ ଅର୍ଥନୀତିକୁ ସମର୍ଥନ କରୁଥିବା ସରକାର।
ଏବଂ ତୃତୀୟରେ ହେଉଛି, ଯେହେତୁ ବିକାଶରେ ରାଜ୍ୟ ସରକାରଙ୍କ ଅବଦାନ ମଧ୍ୟ ସେତିକି ରହିବା କଥା, ତେଣୁ ରାଜ୍ୟ ସରକାର ଏ ଦିଗରେ କ'ଣ ଅବଦାନ ତାଙ୍କ ରହିବ ସେ ଦିଗରେ ସ୍ପଷ୍ଟୀକରଣ କରନ୍ତୁ।
ଏ ସରକାରରେ ଜନତା ଯେତିକି ଲାଭ ହୁଅନ୍ତୁ ନ ହୁଅନ୍ତୁ, ଏଠି ପୁଞ୍ଜିପତିମାନେ ସେମାନେ କିଛି ଲାଭବାନ ହେବେ।